ଅପା, ତମେ ଘର କେତେ ସୁନ୍ଦର ସଜେଇଛ।
ହୁଁ, ଯାତ୍ରା ପାଟି ସଜ କହିଲା, ଯାତ୍ରା ସୁନ୍ଦର କରି ସଜେଇଛ ଆଜି। ବାଦାମ, ନଡ଼ିଆ, ଆମ୍ବୁଲ ଖଟା ଦିଆ ହେଇ ଚଟଣି ହବ।
ଏଇଠି ବାଦାମ ଛଡ଼ା ହେଇକି ଥୁଆ ହେଇଛି।
ବାଦାମ ଛଡ଼ା ହେଇଛି, ନଡ଼ିଆଟା କରିଦେବା।
ଏଇଠି ଖଟା ମଧ୍ୟ ଅଛି। ପଡ଼ିଶା ଭାଉଜ ଘର ଖଟା, ଆମର ନୁହଁ।
ହଁ, ଏଇଟା ପଡ଼ିଶା ଭାଉଜ ଘର।
ଆମେ କୋଉଠି ଏତେ ଖଟା ଫଟା ଧରି ବୁଲିବୁ କୋଉଠି? ହେଲା, ଏଇଠି ଆମର ନଡ଼ିଆ ଅଛି। ନଡ଼ିଆ କୋରୋନା ବି ଆସିଯାଇଛି।
ଆମର କିନ୍ତୁ ଛୋଟିଆ ଛୋଟିଆ, ତାଙ୍କର କିନ୍ତୁ ବଡ଼ ବଡ଼।
ଆମେ ଛୋଟ ଛୋଟ ଧରି ବୁଲିବାନି ତ, ଏତେ ବଡ଼ ବଡ଼ ମାନେ ଧରିକି ବୁଲିବାକୁ ପ୍ରୋବ୍ଲେମ୍ ହବ ନା।
ତେଣୁ ନଡ଼ିଆ ଚଟଣିଟା ସୁମିତ୍ରା କରିବେ।
ହଁ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ସେଇଟା ତମେ କରିବ, କିନ୍ତୁ ମୋତେ ଏମିତି କହିଦେଉଛ ଆଉ ସାର୍ଟିଫିକେଟ୍ ଦେବ କ'ଣ ନା ମୁଁ ଭଲ କରୁଛି।
ହଁ, ମୁଁ ତ ସବୁଦିନ ରୋଷେଇ କରୁଛି, ଆଜି ତୁ ଗୋଟେ କ'ଣ କରିକି ଦେଖା।
ହଉ ଆଉ।
ହଉ। ଡାଲି ଆମର ଭିଜା ହେଇଛି।
କରିବା ଆଉ।
ଡାଲି ଇଏ ଗୋଟେ ଇଏ ଟିକେ ମାନେ ସିଝା ତରକାରୀ ହବ। ସେ ଡାଲି ଫାଲି ପଡ଼ିକି ସବୁ ସିଝା ଫୁଟା ହବ, ଡାଲମା ନୁହଁ, ଦରଦର ସିଝା ହବ ଡାଲି। ପରିବା ପଡ଼ିବ, ପରିବା ପଡ଼ିକିରି ମାନେ ଗୋଟେ ଘାଣ୍ଟ ଟାଇପ୍ର ଯେମିତି କରନ୍ତି, ସେଇ ତ ସିଝା ମିଝା ଖାଇବା ପାଇଁ ଆମେ ଟିକେ ଭଲ ପାଉ। ତେଣୁ ନା ନଡ଼ିଆ କୋରା ଷ୍ଟାର୍ଟ ହେଲା ଚଟଣି ପାଇଁ। କାଇଁ ବଢ଼ିଆ ହେଉଛି କୋରଣାଟା ଆଉ।
ଆଉ ଅପା, ତମେ ଯେଉଁ କହିଲ ସିଝା ଖାଇବା, ସିଝା ଖାଇବାଟା ଦେହ ପ୍ରତି ବହୁତ ଭଲ।
ହଁ, ସିଝା ତ ଟିକେ ତେଲ କମ୍, ମସଲା ଜମା ନାହିଁ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ଖାଲି କଞ୍ଚା ଲଙ୍କା ଟିକେ କଟା ହେଇକି ଦିଆଯିବ, ଜିରା ଟିକେ ଫୁଟିବ, ଏଠି ଟିକେ ତେଲ ପଡ଼ିବ, ଏଇ ତ ଜିନିଷ ଆଉ। କିନ୍ତୁ ସେଇ ଖାଦ୍ୟ।
ଅପା, ମାନେ ସ୍ୱାସ୍ଥ୍ୟତା ଠିକ୍ ରହିବାର ରାଜ ହେଉଛି ଏଇଆ, ବିନା ପିଆଜ ରସୁଣ ଆଉ ସିଝା ଖାଇବା।
ହଁ, ସିଝା ଖାଇଲେ ଦେହ ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ, ନିଶାବାଦ ଟିକେ କମ୍ ରହିବ। ତେଣୁ ମାଛ ମାଂସ ପିଆଜ ରସୁଣ ପାଇଁ ସେଇଥିପାଇଁ ଆଗରୁ ବାରଣ କରାହେଇଯାଏ, ଖାଅନି, ଖାଇଲେ ମନରେ କ୍ରୋଧ ହିଂସା ରାଗ ଆସିବ। ଆମ ଠାକୁରଙ୍କ ଆଇଡିଓଲୋଜିରେ ଅଛି, ଅନୁକୂଳ ଚନ୍ଦ୍ରଙ୍କର।
ଆଉ ସତରେ ଅପା ବହୁତ ସ୍ନେହୀ। ସିଏ ଗୋଟେ ଏତେ ବଡ଼ ଆର୍ଟିଷ୍ଟ ହେଇକି ବି ତାଙ୍କ ମନରେ ଗୋଟେ ଗର୍ବ ଅହଙ୍କାର କିଛି ନାହିଁ। ଆଉ ଏଇ ଲାଇନ୍ କି ମୁଁ ତ ନୂଆ ଆସିଛି, ଆଉ ମୁଁ ପଛରେ ମୋ କ୍ୟାମେରା ବୁଲେଇଦେବି, ମୋ ଆଡ଼େ ବୁଲେଇବ। ହଉ ହଉ, ଦେଖାଯାଉଛି ଯେ ଫୋନ୍ ଅଛି କି ଆଉ?
ହାତରୁ ପଡ଼ିଗଲା ମୋବାଇଲ।
ଆଜ୍ଞା, ନମସ୍କାର।
ନଡ଼ିଆଟା କରୁଥିଲି।
ଆମ ଅପାଙ୍କର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେତେ ମାତ୍ରାରେ ପାରିବେ ଆପଣମାନେ ତାକୁ ସେୟାର କରିପାରିବେ। ଆଉ ଅପାଙ୍କ ବିଷୟରେ ଯାହା କହିଲେ ବି କମ୍ ପଡ଼ିଯିବ।
ଅପାଙ୍କ ଚ୍ୟାନେଲ ନାଁଟା କହ।
ଅପା ଏତେ ଭଲ ଯେ ଅପାଙ୍କର ଚ୍ୟାନେଲ ନାଁ ହେଉଛି ବାସନ୍ତୀ ବାରିକ। ବାରିକଟା ଇ ଇ ଆସିବ ତାଙ୍କର, I ନୁହଁ ସେଟା ଇ, BAREK।
ବାରିକ ନୁହଁ, ବାରିକ।
ଆଉ ଗୋଟେ ଅଛି BARIK। ଓହୋ, ତମର କ'ଣ ପଢ଼ାଯାଉଛି କି?
ବାରେକ।
ବାରେକ।
ଆମର ଖଣ୍ଡାୟତ।
ବାସନ୍ତୀ ବାରେକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯେତେ ମାତ୍ରାରେ ପାରିବେ ସେତେ ଆପଣମାନେ ସେୟାର କରିବେ। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି ଭୁଲ ହେବ ମୋର। ସେ ଏତେ ଭଲ ଯେ ତାଙ୍କ ବିଷୟରେ କ'ଣ ଯେ କହିବି। ମାନେ ଏତେ ବଡ଼ ଆର୍ଟିଷ୍ଟ ହେଇକି ବି ତାଙ୍କ ମନରେ ଟିକେ ବି ଗର୍ବ ନାହିଁ, ଅହଙ୍କାର ନାହିଁ। ଆମେ ତ ଏ ଲାଇନ୍ରେ ନୂଆ। ଆପଣମାନେ ଯଦି କେଉଁଠି ନା କେଉଁଠି ଦେଖିଥିବେ କେଉଁ ଷ୍ଟେଜ୍ରେ, ମୁଁ ଆଗରୁ ଡ୍ରାମା ପ୍ରୋଗ୍ରାମ୍ କରେ। ଏଠି ଫାର୍ଷ୍ଟ ଟାଇମ୍ ଆସିଛି ପାର୍ବତୀ ଗଣନାଟ୍ୟକୁ। ସେମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି ଯେ ତାଙ୍କ ଭଲ ପାଇବା ପାଖରୁ ମୁଁ ଏଠୁ ବାହାରିକି ଯାଇପାରିଲି ନାହିଁ। ଯେତେ ଚାହିଁଲି ବି ଯିବା ପାଇଁ ନାଇଁ, ଅପା କହିଲେ ନା, ତୁ ଆସିଛୁ ଏଠିକି, ନୂଆ ଆସିଛୁ, ଗୋଟେ ତୋର ଗୋଟେ ଲାଇଫ୍ ଅଛି। ଆମେ କେତେ ଷ୍ଟ୍ରଗଲ୍ କରିକି ଆଗକୁ ରହିଛୁ, ବଢ଼ିଛୁ, ତୁ ବି ସେମିତି ଆଗକୁ ବଢ଼ିବୁ, ତୁ ରହ, ଯେତିକି ବି ଶିଖିବାର ଥିବ ଆମେ ବି ଶିଖେଇବୁ। ଏତେ କୋଅପରେଟ୍ ଏମିତିଆ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କୁ। ଏଇଠି ନମସ୍କାର। ଆପଣମାନେ ବି ସେମିତି ତାଙ୍କୁ ମାନେ ସମ୍ମାନ ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ରୋଷେଇ ମାଧ୍ୟମରେ ବି ଆମର ଏଇଠି କଥାବାର୍ତ୍ତା ବି ଚାଲିଛି। ଟିକେ ଆଡ଼େ କାମ ଚାଲିଛି, ସିଆଡ଼େ କଥାବାର୍ତ୍ତା ଚାଲିଛି। ଆଚ୍ଛା ସୁମିତ୍ରା, ଯାତ୍ରାକୁ ଆସିବା ପାଇଁ କାହିଁକି ଚାହିଁଲ?
ଯାତ୍ରାକୁ ଆସିବାକୁ ଏଇଥିପାଇଁ ଚାହିଁଲି, ଆଉ ମୋର ତ ପିଲାଟି ଦିନରୁ ଗୋଟେ ଇଚ୍ଛା ଥିଲା ମୁଁ ଆକ୍ଟିଂ କରିବି ବୋଲି। ଯେଉଁଠି ମୁଁ ଯେତେବେଳେ ଆମ ଘରେ ଥାଏ, ସେତେବେଳେ ଆମ ଗାଁ ପାଖ ଗାଁ ମାନେ 3-4 କିଲୋମିଟର ଦୂରରେ ଆମର ଡ୍ରାମା ଷ୍ଟେଜ୍ ହୁଏ।
ଯେତେବେଳେ ମୁଁ ପଞ୍ଚମ ଷଷ୍ଠରେ ପଢ଼ୁଥିବି, ଯେତେ ଗୋଟେ ବାଜା ଢୋଲ କ'ଣ ବାଜିଲା, ମ୍ୟୁଜିକ୍ ବାଜିଲା, ସେତେବେଳେ ମୁଁ ଆଗେ ମାନେ ମୋ ଗୋଡ଼ଟା ଉଠିବ, ମୁଁ କେମିତି ଯାଇକି ସେଇ ଜାଗାରେ ପହଞ୍ଚିବି। ଘରେ ସମସ୍ତ ସାଙ୍ଗେ ଲଗେଇଥିବି, ଚାଲ ଚାଲ, ନହେଲେ ଆମ ଗାଁରେ କିଏ ଯାଉଥିବ ତା ପଛେ ପଛେ ଗୋଡ଼େଇକି ପଳେଇବି। ଏତେ ନିଶା ସେତେବେଳେ ମୋର ଦେଖିବାର ନିଶାଟା ଥାଏ। କିନ୍ତୁ ମୁଁ ଜାଣିନଥିଲି ମୁଁ ଦିନେ ଏମିତି ଆକ୍ଟିଂ କରିବି ବୋଲି। ତାପରେ ମୁଁ ତ ମୋ ଆକ୍ଚୁଆଲି ଜବ୍ରେ ଥିଲି, ଅଫିସିଆଲି ମୋର ଚାକିରି ଥିଲି। ମୋତେ ଅପାମାନେ ବହୁତ ଲଗାନ୍ତି, ତୁ ଟିକେ ଦେଖିବାକୁ ଭଲ ଅଛୁ ଆଉ ତୁ କରିପାରିବୁ ରୋଲ୍, ତୁ ଚାଲ ଆମ ସାଙ୍ଗେ ରୋଲ୍ କରିବୁ। ମୁଁ ଯାଏନି, ମାନେ ନାଇଁ, ସତ କଥା କହିବାକୁ ଗଲେ ମୁଁ କହିଦେବି ତାଙ୍କୁ, ଯାତ୍ରା ଛତରା ମୁଁ ଯିବିନି ହେଲା। ମୁଁ ଏଇଆ କୁହେ, ଆପଣମାନେ ଖରାପ ଭାବିବେନି। ତାପରେ ସେଠୁ ଏମିତି ଆର୍ଟିଷ୍ଟ ପ୍ରୋବ୍ଲେମ୍ ହେଇଥିଲା, ଗୋଟେ ଅପାଟା ଡାକିଲେ, ତାପରେ ତାଙ୍କର ଯାଇଥିଲି, ଜାଗର ପ୍ରୋଗ୍ରାମ୍ କରିକି ଆସିଲି। ତାପରେ ଟିକେ ଅଧିକା ମନି ଟିକେ ଭଲ ମିଳିଗଲା। ମୋ ସାଲାରୀ ଯେତିକି ନୁହଁ, ତାଠାରୁ ମୋତେ ଅଧିକା ମିଳିଲା। ଦେଖିଲି ଯେମିତି ମୋତେ ଏପଟେ ଅଧିକା ଟଙ୍କା ମିଳିଲା, ତାପରେ ଗୋଟେ ନିଶା ଆସିଗଲା। ଚାକିରି କରେ, ତାପରେ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟେଜ୍ କରେ, ତାପରେ ପ୍ରଫେସନାଲ୍ କରିଦେଲି, ଟୋଟାଲ୍ ପ୍ରଫେସନାଲ୍ କରିଦେଲି। ଡ୍ରାମା ପ୍ରୋଗ୍ରାମ୍ କଲି, କରିସାରିଲା ପରେ ତାପରେ ମୋର ଇଚ୍ଛା ହେଲା, ନାଇଁ, ଏଇଠି ମୋତେ କେତେ ଲୋକ ଚିହ୍ନିବେ, ସେଥିପାଇଁ କହିଲି ଯାତ୍ରାକୁ ଗଲେ ମୋତେ ବହୁତ ଲୋକ ଚିହ୍ନିବେ, ସେଥିପାଇଁ ଭାବିକି ଆସିଲି ଆଉ।
ତାହେଲେ ତମର ସେଇ ଆଶା ପୂରଣ ହଉ। ତମେ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛ, ତେଣୁ ତମ ସ୍ୱପ୍ନ ସାକାର ହଉ ଆଉ ଭଗବାନଙ୍କର ଆଶୀର୍ବାଦ ରହୁ ଆଉ ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ରହୁ। ତମେ ଉପରକୁ ଉପରକୁ ଯାଅ, ନାଁ କର। ଦିନେ ଏମିତି ମନେ ପଡ଼ିଲେ ବି କହିପାରିବ ଯେ ବାସନ୍ତୀ ପାଖରେ ଥିଲି, ମୋତେ ବୁଝେଇ ସୁଝେଇ ରଖୁଥିଲେ, ମୁଁ ପଳେଇବି ବୋଲି ଭାବୁଥିଲି, ନା ମୁଁ ପଳେଇବି। ବାସନ୍ତୀ ପାଖରେ ନା ନା ଯାଅନି, ଯାତ୍ରା ସବୁ କିଛି ଦେଇଛି, ସେମାନଙ୍କୁ ବି ସବୁ କିଛି ଦେଇଛି, ମୋତେ ବି ଦିନେ ସବୁ କିଛି ଦେବ। ତେଣୁ ସେଇ ହିସାବରେ ଆମର କଥାବାର୍ତ୍ତା ଏତିକି ରହିଲା। ଆଉ ପୁଣି ଆ ପର ଭିଡ଼ିଓରେ ଆମକୁ ଦେଖିବାକୁ ପାଇବେ। ଆଜି ଆମେ ପୁଣି ରୋଷେଇ କାମରେ ବ୍ୟସ୍ତ। ଭୃସଙ୍ଗ ପତ୍ର ପଳେଇ ଆସିଲାଣି, ଭାଉଜ ଆଣିକି ଦେଇଦେଲେଣି, ନଡ଼ିଆ କୋରା ଅଧା ଅଛି। ତେଣୁ ଆମେ ଆମ ରାଇଜକୁ ଫେରିଯିବା। Bye bye.
ଆଜ୍ଞା, ନମସ୍କାର।